ଗାଁକୁ କାମ, ମାକୁ ସମ୍ମାନ, ଯାହା ସ୍ୱର୍ଗୀୟ ବିଜୁ ବାବୁ ଗୋଟେ ସ୍ଲୋଗାନ ଦେଇଥିଲେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଆମର ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସାବିତ କରିଦେଇଛନ୍, ଓଡ଼ିଶାର ଇତିହାସରେ ପ୍ରଥମ ଥର ମହିଳାକୁ ସ୍ପିକର ଭାବେ ଦାୟିତ୍ୱ ଦେଇକରି ମାକୁ ସମ୍ମାନ ଦେବାର ଗୋଟେ ଉଦାହରଣ ପ୍ରସ୍ତୁତ କରିଛନ୍। ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ପ୍ରଥମ ମହିଳା ସ୍ପିକର ଶ୍ରୀମତୀ ପ୍ରମିଳା ମଲ୍ଲିକକୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଯାହା ବି ବିରୋଧୀ ଦଳର ନେତାମାନେ ଯାହା ବି ପ୍ରସଙ୍ଗ ଉଠାଇବେ, ତାକୁ ନିଶ୍ଚିତ ଭାବେ ବିଧିବଦ୍ଧ ଭାବେ ଯାହା ଆବଶ୍ୟକତା ରହିଛି ଆଲୋଚନା ବି ଦରକାର ପଡ଼ିଲେ ଆଲୋଚନା ବି କରିବେ और ଯାହା ବି ଆବଶ୍ୟକତା ଥିବା ସେ ପଦକ୍ଷେପ ନିଆଯିବା ତାଙ୍କୁ କାଉଣ୍ଟର କରିବା ପାଇଁ।